ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ ହେଉଛନ୍ତି ଶନିଦେବ। ଜୀବନରେ ଶନିଙ୍କ ଚଳନ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ରାଶିଙ୍କ ମଧ୍ୟରେ ଶନିଙ୍କ ପ୍ରବେଶ ଖରାପ ଓ ଭଲ ଉଭୟ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହର ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ ଆଉ ଭଲ ଏବଂ ଖରାପ ଉଭୟ ପରିସ୍ଥିତି ଦେଖିବାକୁ ମିଳିଥାଏ। ବିଶେଷ କରି ରାଶିମାନଙ୍କ ସ୍ଥିତି ହିଁ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିବ। କିଛି ରାଶିରେ ଭଲ ଫଳ ଦେଖିବାକୁ ମିଳିପାରେ ଆଉ କିଛି ରାଶିର ଖରାପ ପ୍ରଭାବ ଦେଖିବାକୁ ମିଳିବ। ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଶନି ଗ୍ରହର ଗମନାଗମନ ହେତୁ ଅନ୍ୟ କିଛି ରାଶି ପାଇଁ ଭଲ। ଜାଣନ୍ତୁ ଏହି ରାଶିଗୁଡ଼ିକ ବିଷୟରେ। ପ୍ରଥମେ ରହିଛି ମିଥୁନ ରାଶି। ତୁଳାରେ ଶନି ଗୋଚର ହେତୁ ମିଥୁନ ରାଶି ପାଇଁ ଏହାର ପ୍ରଭାବ ବେଶ ଭଲ ରହିବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ସେମାନେ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ। ଧନୁରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକୁ ପୂରଣ ହେବ। ଶନିବାର ନିୟମ ଅନୁସରଣ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ଅଷ୍ଟମ ଘରେ ଶନି ଗୋଚର କରିବେ। ଏହାର ପ୍ରଭାବରେ କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଏହି ସମୟରେ ଦୀର୍ଘ ଦିନରୁ ଛନ୍ଦି ହୋଇଥିବା ମାମଲାରେ ନ୍ୟାୟ ମିଳିବା ସହ ପରିବାରର ସମର୍ଥନ ପାଇବେ। ଶେଷଟି ରହିଛି ମୀନ ରାଶି। ମୀନ ରାଶିର ପଞ୍ଚମ ଘରେ ଶନି ଗୋଚର କରିବେ। ଏହି ସମୟ ଛାତ୍ରମାନଙ୍କ ପାଇଁ ବେଶ ଶୁଭଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଧନ୍ୟବାଦ।